ହାଏ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମା ଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ କେମିତି ଅଛନ୍ତି? ମୁଁ ବି ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ। ଯେ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଯାଇକି ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲ ପ୍ରିୟଙ୍କା ଦଳାଇରେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଜାଗର, ମୋ ଫ୍ରେଣ୍ଡମାନଙ୍କୁ ବି ମୁଁ ବହୁତ ମିସ୍ କରୁଛି। ଦୀପଟା ପଛୁଆ ଦିଅ, ଦୀପଟା ପଛୁଆ ଦିଅ। ହଁ, ଆମର ବର୍ତ୍ତମାନ ଜାଗର ପାଇଁ କଳସ ବସୁଛି। ଆଜ୍ଞା, ମୁଁ ପକେଇଦେବି ନେଇକି। ଆଉ ଆମର କଳସ ବସା ସରିଲା।
ହଉ ମା ପୁତ୍ରବତୀ ଟିକେ ଏତିକି ଆମର ପ୍ରଭୁଙ୍କ ପାଖରେ ପ୍ରାର୍ଥନା, ମା ପାଖରେ ଟିକେ।
ଚଢେଇ ଆସି ସବୁ ଚାଉଳ ଖାଇଲେଣି ଟିକେ।
ଖାଉ ଜାଗର, ଜାଗରରେ ଚଢ଼େଇ ଖାଉ। ମୋ ମାଇଁ ବର୍ତ୍ତମାନ ନମସ୍କାର ହଉଛନ୍ତି। ଆଉ ତୁ ଆଶୀର୍ବାଦ କଲୁନୁ?
ଗଲା ସମୟ ବେଳକୁ ମୋର ନାତିଟିଏ ଦେଖିବି।
ହଁ, ଅଜା କହିଲେ ପୁତ୍ରବତୀ ହଉ, ତୁ ଓଡ଼ିଆରେ କହିଲୁ ଆଉ ନାତିଟିଏ ହଉ। ଆଉ
ହଁ, ମୋର ତ ସେଇ କଥା ସବୁବେଳେ କହୁଛି ଆଉ।
ସେ କେକ୍ଟା କାଟିଲାନି। ତମେ ସିଓର ତ?
ଆଉ ସେତିକି କଥା ନେ।
ତାକୁ ଟିକେ ରୁହ, ଧୋଇଦିଏ ଏଇଟା। କେତେ ଦିନ ହେଲା ଧୁଆ ହେଇନି, ବାଜୁନାହିଁ।
ବାଜୁ ନାହିଁ।
ଏଟା ଯୋଉ ମାଇଁ ମାମୁଁ କହୁଥିଲେ ଝରଝରି ବାଣ ଆସିଛନ୍ତି, ମତେ କହୁଥିଲେ ଫୁଟେଇବାକୁ, ମୁଁ ଫୁଟେଇବା। ଆଉ ଦେଖ, ଅଳତା ଲଗା ସରିଲା, ଏବେ ଆମେ ବାହାରିବୁ। କଣ ଦେଖିବି? ଭଜା।
ଭଜା ରନ୍ଧା ତମର ସରିଗଲା, ମୋର ଟିକେ ପାଣି କେତେବେଳେ ବସେଇଦେବି।
ଆମର ବର୍ତ୍ତମାନ ରୋଷେଇ ସରିଲାଣି।
କେତେବେଳେ ସରିବ ପାଣି ଟିକେ।
ଆମେ ଏବେ ଯିବୁ ବାହାରିକି ମନ୍ଦିର।
ଖାଲି ଟିକେ।
ଆପଣମାନଙ୍କୁ ଦେଖେଇବି ଆମେ କୋଉ ମନ୍ଦିର ଯାଉଛୁ।
ଖାଲି ଟିକେ
ହେଇଗଲା, ଯାଉଛି ଦେଖିବା। ଆମର ଏବେ ରୋଷେଇ ସରିଲାଣି। କଣ ଭଜା? ଏତି କଣ ଜାରିବା?
ସରିଗଲାଣି ଭଜା, ଖାଲି ଭଜା ହଉଛି।
ଏଇ ଏତିକି ମୁଁ କାଟିଥିଲି।
ନା, ମୁଁ କହିଲି ଏତିକି ଅଜାଙ୍କ ପାଇଁ ରଖିବେ ନା ଅଧିକ ରଖିବେ?
ସେତିକି ରଖିଥାଅ, ରାତିରେ ଖାଇବ।
ହଉ।
ଆମ ରୋଷେଇ ସରିଲାଣି। ଆମ ଡାଲି ଭାତ ସରିଲାଣି। ଆମେ ଏବେ ବାହାରିବୁ। ଆମେ ବର୍ତ୍ତମାନ ବାହାରିଲୁ ମନ୍ଦିର। ରେଡି ହେଇଗଲୁ। ମାଇଁ ଆମ ରେଡି ହଉଛନ୍ତି। ଆମେ ରେଡି ସରିଲାଣୁ, ଏବେ ବାହାରିବୁ। ସୁଇଟ୍ ହାଟେ ଲୋକ ସବୁ ଚାଲିଲୁ।
ଏତେ ଡେରି ଯାଉନ, କାଲି ଆସିବ ସନ୍ଧ୍ୟା ବେଳକୁ ନାଇଁ?
ହଁ।
ସନ୍ଧ୍ୟା ହେଇଛି। ମୋ ମାସ୍କ କଣ ହେଲା କି?
ଭୁବନେଶ୍ୱର ଯିବ ସେଠି।
ଆମେ ଚାଲିଲୁ।
ମନ୍ଦିର। ତମକୁ କହିଲେ ହବ, ଆଗକୁ ନେକ୍ସଟ ଭିଡ଼ିଓ। କହୁନ, ଆମେ କୋଉ ମନ୍ଦିର ଯାଉଛେ?
ଆମେ ଏବେ ମନ୍ଦିର ଯାଉଛୁ।
ସେ ମନ୍ଦିର ନାଁଟା କଣ?
ପରମଶ ମନ୍ଦିର।
ଆମେ ଏବେ ବାହାରିଲୁ ପରମେଶ୍ୱର ମନ୍ଦିର। ଆସନ୍ତୁ ଯିବା, ମନ୍ଦିରରେ ପହଞ୍ଚିବୁ, ଦେଖିବା ମନ୍ଦିର କେମିତି ହେଇଛି ଆପଣ। ମାମୁଁ ଆମର ଠିଆ ହେଇଛନ୍ତି। ଆମେ ଏବେ ଯାଉଛୁ। ଆମେ ଏବେ ବାହାରିଲୁ ମନ୍ଦିର। ମନ୍ଦିରରେ ପହଞ୍ଚିଲୁ। ଆମେ ବର୍ତ୍ତମାନ ଟ୍ରେନ୍ ପାଇଁ ଅପେକ୍ଷା କରିଛୁ। ବର୍ତ୍ତମାନ ମନ୍ଦିର ଭିତରକୁ ଏବେ ଯିବୁ। ଦେଖନ୍ତୁ ମନ୍ଦିର ଭିତର। ବହୁତ ଭଲସେ ସଜ ହେଇଛି ମନ୍ଦିର ଜାଗର ପାଇଁ। ବହୁତ ଭିଡ଼। ଚାଲ ଚାଲ। ଦେଖନ୍ତୁ, ଏଇଟା ମନ୍ଦିର ଭିତର।
ନାଗେଶ୍ୱର ନାଗ ରଜାଙ୍କ ଦର୍ଶନ ବାଟରେ ଘାଟରେ ଅନ୍ଧାର ରାତିରେ ସାହାବ ଠାକୁର ମହାପ୍ରଭୁ ଦେଇଥିଲେ ପାଇ ବୁଣିଥିଲେ କାଟି ଉଠି ଯାଆନ୍ତୁ, ମୁଣ୍ଡିଆ ମାରିଦବ।
ଆସ, କୋଉ ବାଟେ ଯିବା? ଆମେ ମନ୍ଦିର ବାହାରକୁ ଆସିଲୁ, ଘରକୁ ଯିବୁ। ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁ। ମନ୍ଦିର ଦର୍ଶନ ସରିଗଲା। ମାଇଁ, ଭୋଗ ଆଣିବାକୁ ଯିବାନି କି?
ହଁ, ଭୋଗଟା ଆଣିବା।
ଆସ, ଯିବା, ଭୋଗ ଆଣିବା।
ନନା ନନା ଆଣି ସେଠି ରଖିଥିବେ ଦକ୍ଷିଣା।
ଯାଉଛୁ, ଭୋଗ ଆଣିବୁ। ଭୋଗ ଆଣି ସାରିଲା ପରେ ଯିବୁ। ଗୋଟେ ଭୋଗ ପୁରା 50 ଟଙ୍କା। 50 ଟଙ୍କା ଦେଇ କାହିଁ ଭୋଗ ଆଣିବୁ? ଆମେ ଗୋଟା ଗୋଟା ନେଇ ଆସିଥିଲୁ ସେଉ, ଅଙ୍ଗୁରୁ। ଆମ ସେଉ ଗୋଟେ, ଅଙ୍ଗୁରୁ, କଦଳୀ। ଏଠି ଲାଇନ୍ ଲାଗିଛି।
ଏଇଟା ପୋଖରୀ ଲିଙ୍ଗରାଜ।
ଏ ପୋଖରୀ ନା ଶିବ?
ଏଠି କହିବେନି, ଏଠି ନୁହେଁ।
ଆମେ ବର୍ତ୍ତମାନ ଲାଇନରେ ଠିଆ ହେଇଛୁ। ଦେଖୁଛନ୍ତି କେତେ ଲମ୍ବା ଲାଇନ୍, ବହୁତ ଲମ୍ବା ଲାଇନ୍। ଦେଖନ୍ତୁ, ଆମେ ଏବେ ଲାଇନରେ ଅଛୁ, ଠାକୁରଙ୍କ ପାଖାପାଖି ହେଇଗଲୁଣୁ, ଆଉ ଅଳ୍ପ ବାଟ। ଲାଇନରେ ବର୍ତ୍ତମାନ ଅଛୁ। ଖରା ବହୁତ ଜୋରସେ ଖରା, ଫିର୍ ବି ଆମେ ଲାଇନରେ ଠିଆ ହେଇଛୁ। ଆଉ ମନ୍ଦିର ପାଖରେ ବର୍ତ୍ତମାନ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ। ଦେଖନ୍ତୁ ମନ୍ଦିର, ଏଟା ଦେଶୁ ନା, ଏଇଟା ଆମ୍ବଟା ଗଛଟା ତ ରହିଯାଉଛି ନା। ଏଇ ଆସିକି ଆମ ହାଲତ ଖରାପ ହେଇଗଲାଣି। କେତେ ଲାଇନ୍ ଲାଗିଛି ଦେଖନ୍ତୁ, ବହୁତ ଜୋରସେ ଖରା ଯେ।
ଯାଇ କେତେ ବାଟରେ ରହିଲେ।
ଫିର୍ ବି ଆମେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ବହୁତ ଇଣ୍ଟରେଷ୍ଟ ଅଛୁ। ଆଉ ଅଳ୍ପ ବାଟ, ଅଳ୍ପ ସମୟ ପରେ ଯିବୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବି ନେଇକି ଯିବି, ଦେଖିବେ। ଆଉ ଭିଡ଼ିଓଟା।
ଆମେ ବର୍ତ୍ତମାନ ଲାଇନରେ ଯାଉଛୁ। ଏଟା ବହୁତ ବଡ଼ ଲାଇନ୍।
ଦେଖନ୍ତୁ ମନ୍ଦିର ବାହାର।
हाँ, स्टेज के पास आओ भैया, हम लोग अजनबी हैं, अनजान है, नहीं समझ पा रहे हैं, ओडिया नहीं समझते हम।
ମନ୍ଦିର ଭିତର।
हम लोग ओडिया पूछते नहीं है भाई।
ଯାଉଛୁ, ଭୋଗ ଆଣିବୁ। ଭୋଗ ଆଣି ସାରିଲା ପରେ ଯିବୁ। ଗୋଟେ ଭୋଗ ପୁରା 50 ଟଙ୍କା। 50 ଟଙ୍କା ଦେଇ କାହିଁ ଭୋଗ ଆଣିବୁ? ଆମେ ଗୋଟା ଗୋଟା ନେଇ ଆସିଥିଲୁ ସେଉ, ଅଙ୍ଗୁରୁ। ଆମ ସେଉ ଗୋଟେ, ଅଙ୍ଗୁରୁ, କଦଳୀ, ନଡ଼ିଆ। ସେ ଭଲ, ଘରୁ ଭୋଗ ଆଣିଲେ ସେ ଭଲ। ଏଠୁ ଗୋଟେ ଭୋଗ 50 ଟଙ୍କା। ଆମେ ଏବେ ଯାଉଛୁ ଭୋଗ ଆଣିବୁ। ଭୋଗ କରିବା ପାଇଁ ଦେଇଥିଲୁ ନନାକୁ। ଭିଡ଼ ବହୁତ ଜୋର ସେ ଭିଡ଼। ଆମେ ମନ୍ଦିର ପଛପଟେ ଦେଇ ଯାଉଛୁ। ମାମୁଁ, ମାଇଁ। ଗୋଟେ ଛାଇରେ ଠିଆ ହେଇଛୁ, ଭୋଗ ଆସିଲେ ଘରକୁ ଯିବୁ। ବହୁତ ଜୋରସେ ଖରା ବି ହେଉଛି, ସେଥିପାଇଁ ଗୋଟେ ଛାଇ ଗଛ ମୂଳ ଦେଖି ଠିଆ ହେଇଛୁ। ନନା ଆସିଲେ ଭୋଗ କରିକି ତାପରେ ଆମେ ଯିବୁ। ଦେଖି ମାଇଁ ଆମର କ'ଣ କରୁଛନ୍ତି। ମାଇଁ ଆମର ବାସୁଆ ବଳଦ ପାଖରେ ବସିଛନ୍ତି। ତାଙ୍କୁ ବହୁତ ଜୋରସେ ଡର ଲାଗୁଛି, ସେଥିପାଇଁ କି ବାସୁଆ ବଳଦ ନେ, ବାସୁଆ ବଳଦ ନାହିଁ, ଏଇଟା ଷଣ୍ଢଟେ। ମାଇଁ ବହୁତ ହାଲିଆ ହେଇଗଲେଣି ଠିଆ ହେଇ ହେଇ, ସେଥିପାଇଁ କି ମାଇଁ ଏଠି ବସିଛନ୍ତି। ଦେଖନ୍ତୁ ମନ୍ଦିର ବାହାର ଏଇଟା।
ଦୂରରେ ଅଛୁ। ଏଟା ମନ୍ଦିର, ଏଟା ମନ୍ଦିର ପଛପଟ। ଆମେ ସେପଟେ ବୁଲିକି ସେପଟେ ଦର୍ଶନ କରିକି ଆସିବୁ। ବହୁତ ଜୋର ସେ ଆଜି ଖରା। ଆପଣମାନଙ୍କୁ ମନ୍ଦିରଟି କେମିତି ଲାଗିଲା କମେଣ୍ଟ କରି କହିବେ। ମୁଁ ମନ୍ଦିର କେବେ ବି ଆସିନି, ଫାର୍ଷ୍ଟ ଟାଇମ୍ ମନ୍ଦିରକୁ ଆସିଛି। ଆଉ ମାମୁଁ ଆମର ଗାଡ଼ି ପାଖକୁ ପଳେଇଲେଣି, କାରଣ ଗାଡ଼ି ଚୋରି ହେଇଯିବ ନା, ବହୁତ ଲୋକ, ସେଥିପାଇଁ ମାମୁଁ ଗାଡ଼ି ପାଖକୁ ପଳେଇଛନ୍ତି। ସେଥିପାଇଁ ମାମୁଁ ଗାଡ଼ି ପାଖକୁ ପଳେଇଛନ୍ତି। କାମ ସରିଲେ ତାଙ୍କୁ କଲ୍ କଲେ ସେ ଆସିବେ, ତାପରେ ଆମେ ଯିବୁ। ଏବେ କୁଣିଆ ଘର ଯିବୁ, ଆଉ ଦେଖିବେ ଆଉ ଆପଣ। ଆଉ ଆମେ ଯାଉଛୁ, ଟିକେ ବସିବୁ ପିଣ୍ଡି ଉପରେ। ବହୁତ ଜୋର ଅଣ୍ଟା ଗୋଡ଼ ବହୁତ ଜୋର କ'ଣ ହେଇଗଲାଣି। ମାଇଁ ବି ଯାଉଛନ୍ତି, ମୁଁ ବି ଯାଉଛି, ଯିବି। ବସିବୁ।
ମନ ମୋର ମନ୍ଦିର, ଶିବ ମୋର ପୂଜା, ଆଖି ବୁଜି ଦେଲେ ଦିଶେ ଆଖି।
ମାଇଁଙ୍କ ଘର ନା ମାମୁଁଙ୍କ ଶ୍ୱଶୁର ଘର? କ'ଣ ଦେଇପଡୁ ଗାଡ଼ିରୁ ନା କ'ଣ ରହୁନ? ଆମକୁ ଏତେ ଚାଲି ଚାଲି ରାସ୍ତା ଠିକ ଭଲ ନାହିଁ।
ଓହ୍ଲେଇଲ।
ହେଇଗଲା ନା? ଆମେ ବର୍ତ୍ତମାନ ମାଇଁଙ୍କ ଘରେ ପହଞ୍ଚିଗଲୁ। ତମେ ଶାଶୁ ମାଙ୍କୁ ଖାଇ ଦେଖୁନ। ଏ ଆମ ମାଇଁଙ୍କ ଘର। ଏ ଚୁଇଁ ଆସି କବାଟ ଫିଟେଇଲାଣି। ଚୁଇଁ ତାଙ୍କ ଘର, ମାଇଁଙ୍କ ଘର।
ଆମେ ପଳଉଛୁ, ତମେ
ଚୁଇଁ କ'ଣ କହୁଛୁ? ମାଇଁଙ୍କ ବୋଉ।
ଗୋଡ଼ ହାତ ମୁହଁ ପାଣି।
ସବୁ ଶୋଇଛନ୍ତି।
ଖାଇକି
ପଖା କ'ଣ କ'ଣ ହେଲାଣି? ମାଇଁଙ୍କ ବୋଉ।
ଯାଇଥିବ ସେଇ ଘର ପାଖକୁ ଫୋପାଡ଼ି ଦେଇକି ଆଉ କଣ ଜିନିଷ ଲାଗିକି 12ଟା 11ଟା ବେଳକୁ ଯାଇଥିବ। 11ଟା ଫୋନ କରୁଛି, ଖାଇବୁ, ପିଇବୁ, ଗାଧୋଇବ କହିଲା କଣ୍ଟା ବାଡ଼ିଆ ସୂତା ଭୋଗ କଲା।
ଭୋଗଟେ ଆଣନା, ଭୋଗ ଦେଇଦବା।
ହୁଁ, ଭୋଗଟେ ଦେଇଦଉନ।
ଭୋଗ ଦେଇଦବା।
ମାମୁଁ।
ଭୋଗ କଣ କଲ?
ଆଉ ଫଳ ଖାଇବ? ଫଳ ଖାଇବ କହୁଛି, ନାଇଁ ଖାଇନି। ଜିନିଷ ଖାଇବୁ ଫଳ?
ନା ନା, ଫଳ ଖାଇବି।
ପେଟ ଭଲ ଅଛି ନା? ବାଗେଇ ସାରିଲେ ତେଣୁ ଗୋଟେ ନିପୁଡ଼ି।
ଚୁଇଁ, ଏ ତମ ଛାତ କାଇଁ? ତମ ବାଲକୁନି ଦେଖେଇ। ଏଇଟା ତମ ବାଲକୁନି? ଛାତ ଭଳିଆ ତ ଦେଖାଯାଉଛି। ଏକ୍ସଟ୍ରା ବାଲକୁନି କିଛି ନାହିଁ।
ଆମ ଜାଗାରେ ସେ ଘରଟା ଭାଙ୍ଗୁନା।
ପ୍ରାୟ ନା ସାଙ୍ଗେ ସାଙ୍ଗେ ପଳେଇ
ଇଏ ଯେତିକି ସେ ସେତିକି ଅଛି ନାଇଁ?
ହଁ ବା, ଗୁନ୍ଥି।
ଇଏ ଯେତିକି ସେ ସେତିକି।
ସେ ଘର ହେଇ ଏମିତି ଦୁଇଥର ଏମିତି ଛୋଟିଆ ଜାଗା, ସେମିତି ଯାଇ ଘର ହବ। ଛୋଟିଆ ଜାଗା, ଛୋଟିଆ ଜାଗା କରିଦେଲାଠୁ ଦେଖାଗଲା।
ଏତେ ଜାଗା। ସେପଟେ ବି ପ୍ଲଟ ସବୁ ନେଇଯାଇଛନ୍ତି ନାଇଁ?
ରହିଲୁ ରହିଲୁ, ଫଳ ଖାଇଦେଲେ ବାନ୍ତି।
ଯିବା। ଏ ଚୁଇଁ, ଚୁଇଁ ଠାକୁର ଘରଟା ଦେଖିବା।
ଚୁଇଁର ଟିକେ ଫଟୋ ଉଠାଅ। ଆମ ଘରର ଡନ୍ ଆଇଲା।
ଚୁଇଁ ପଳେଇଲା, ଚୁଇଁ ଲାଜ ଲାଗିଲା। ଠାକୁର ଘରଟା ଦେଇଦେ।
ପଳେଇଲା। ଏଇଗୁଟା ଖୋଲିଲେ ଭଲ ପବନ ଆସିବ, ବନ୍ଦ କଲେ ବନ୍ଦ ହଉଛି ଖରା କପଡ଼ା।
ହଁ ଫ୍ରେଣ୍ଡ, ଆମେ ବର୍ତ୍ତମାନ ଏବେ ଘରକୁ ଯାଉଛୁ। ମାଇଁଙ୍କ ଘରୁ ବୁଲିକି ଏବେ ଆମେ ଘରକୁ ବାହାରିଲୁ। ଆମେ ବର୍ତ୍ତମାନ ଘରକୁ ଯାଉଛୁ। ଓହୋ, ଆମେ ବର୍ତ୍ତମାନ ଘରେ ପହଞ୍ଚିଗଲୁ, ଯାଉଛୁ ଘରକୁ। ବହୁତ ଟାୟାର୍ଡ।